କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବାରୁ ଏଥିରେ ସବୁ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ମୟୁରଭଞ୍ଜ ଜିଲ୍ଲାର ଉଦଳା ଗଣେଶ କମିଟି ପକ୍ଷରୁ ଏହିସବୁକୁ ଲକ୍ଷ୍ୟ କରାଯାଇ ବନ୍ଦ ହୋଇପଡ଼ିଥିବା ମନ୍ଦିରର ପୂଜକମାନଙ୍କ ଆର୍ଥିକ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି କମିଟିର କର୍ମକର୍ତ୍ତାମାନେ ଉଦଳା ଅଞ୍ଚଳର ମନ୍ଦିର ପୂଜକମାନଙ୍କୁ ଡାକି ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କର ପାଦପୂଜା କରି ନୂତନ ବସ୍ତ୍ର ଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ଆସିଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। କାହିଁକିନା ବର୍ତ୍ତମାନ ସମୟରେ କିଏ ନିଜର ଜୀବିକା ପାଇଁ ଚିନ୍ତାରେ ଅଛି ତ ଆଉ କିଏ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ କୌଳିକ ବୃତ୍ତିକୁ ଛାଡ଼ି ମଧ୍ୟ ଅନ୍ୟ ରୋଜଗାର ପନ୍ଥା ଆପଣେଇଛନ୍ତି। ତେଣୁ ଏପରି ସ୍ଥିତିରେ ଉଦଳା ଗଣେଶ କମିଟି ପକ୍ଷରୁ କରାଯାଇଥିବା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସେପଟେ ଆଗାମୀ ଦିନରେ ଗଣେଶ କମିଟି ପକ୍ଷରୁ ଏହିଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଏଠି ଗଣେଶ ପୂଜା କରିଥାଉ ଏବଂ ଆମ ଆଧ୍ୟାତ୍ମିକବାଦ, ଆମର ସବୁ ସଦସ୍ୟମାନେ ଆଧ୍ୟାତ୍ମିକବାଦ ଏବଂ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜା କରିଥାଉ। କିନ୍ତୁ କୋଭିଡ଼ କଟକଣା ପାଇଁ ଗଣେଶ ପୂଜା ବି ହେଇପାରୁନାହିଁ ଏବଂ ଚାରିଆଡ଼େ ବ୍ରାହ୍ମଣମାନେ, ପୂଜକମାନେ ସବୁଠୁ ବେଶୀ ଅସୁବିଧାରେ ପଡ଼ୁଛନ୍ତି, କାହିଁକିନା ମନ୍ଦିର ହେଉନି, ତାଙ୍କ ନୀତିକାନ୍ତ ହେଉନି, ତାଙ୍କ ଘରର ଭରଣ ପୋଷଣ ସେମାନେ ଠିକ୍ରେ କରିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ମାନେ ସୂକ୍ଷ୍ମ ଏବଂ ସ୍ୱଳ୍ପ ଉଦ୍ୟମ କରିଛୁ, ଯେଉଁଟାକି ତାଙ୍କୁ ଗୋଟେ ସାମାନ୍ୟ ସାହାଯ୍ୟ କରିବୁ ଏବଂ ସେଇ ସାହାଯ୍ୟ ମାଧ୍ୟମରେ ଗୋଟେ ପ୍ରତୀକ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଜନସାଧାରଣ ଏବଂ ସରକାରଙ୍କୁ ଯେ ଯେମିତି ବ୍ରାହ୍ମଣମାନଙ୍କର କୋଭିଡ଼ ନିୟମ ପାଳନ ହେଇ ମନ୍ଦିର ଖୋଲାଯାଇକି ତାଙ୍କର ପୂଜା ଏବଂ ତାଙ୍କର ଦୈନନ୍ଦିନ ପେଟ ପରିଣାମ ଠିକ୍ ରହିବ, ସେ ପାଇଁ ବ୍ୟବସ୍ଥା ହଉ।
ସହାୟତା ଦେବାର ଏକମାତ୍ର କାରଣ ଏହା ବହୁତ ସୌହାର୍ଦ୍ଦ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।